Hi friends, good afternoon, welcome back to my channel. କେମିତି ଅଛନ୍ତି ସମସ୍ତେ କହିବେ। ଆମେମାନେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ବାଜିଲାଣି କେତେଟା? 4:30, 5ଟା ବାଜିଲାଣି। ଦି ଛୁଆ ଶୋଇଛନ୍ତି, ମୁଁ ଆସିକି ଉପରେ ବସିଛି ଆମର ଏ ବାଲକୋନିରେ। ଏଇଟାକୁ କେବେ ମୁଁ ଆସେନି, ଖାଲି ପୂଜା କରିବାକୁ ଆସେ ଉପରକୁ। ବଟ୍ ଆଜି ଆମ ବାବୁ ଏଇଠି ବସିକି ତାଙ୍କର ଟିକେ କରୁଛନ୍ତି କାମ, ତ ମୁଁ ପଳେଇ ଆସିଛି ଉପରକୁ ବସିଛି। ତ ଆମ ବାବୁଙ୍କୁ କହିଲି ମୁଁ ଏଇଠି ବସିଛି ତ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇ ଦିଏ, କାହିଁକିନା ମୁଁ ଏତେ ଗୁଡ଼ାଏ ବ୍ଲଗ୍ ତ ପକେଇଲିଣି, କିନ୍ତୁ ମୋ ବିଷୟରେ କେହି କିଛି ଜାଣିନାହାନ୍ତି। ତ ମୁଁ ଭାବୁଛି ମୋ ବିଷୟରେ ଟିକେ ଆପଣମାନଙ୍କୁ କିଛି କହିଦେବି ନା କ'ଣ? ହଁ।
କହିଦିଅ, କହିଦିଅ ଜଲ୍ଦି।
ମୋ ବିଷୟରେ ଆପଣମାନଙ୍କୁ ବି ଜାଣିବାକୁ ଇଚ୍ଛା ହେଉଥିବ ନା, ବହୁତ ଜଣ ପଚାରନ୍ତି ବି, ବହୁତ ଜଣ କ'ଣ ଗୋଟେ ଦୁଇଟା କମେଣ୍ଟ ଏମିତି କେଉଁ କେଉଁ ଭିଡ଼ିଓରେ ଆସିଥାଏ ମୋର। ଏବେ ତ ମୋର ଏତେ ଅଡ଼ିଏନ୍ସ ବି ନାହାନ୍ତି। ତ ସେଇଆ ତ ମୁଁ ଭାବିଲି ବସିଛି ତ ଛୁଆମାନେ ଶୋଇଛନ୍ତି, ତ ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇ ଦିଏ, କାହିଁକିନା ମୁଁ ଯେହେତୁ ଗୋଟେ ବ୍ଲଗ୍ ବନଉଛି ତ ମୋ ବିଷୟରେ ବି ତ ଆପଣମାନେ ଜାଣିବା ଦରକାର ନା, ମୁଁ କେଉଁଠୁ କ'ଣ କିଏ କ'ଣ କରେ, ମୋ ହଜବେଣ୍ଡ କିଏ। ମୋ ହଜବେଣ୍ଡ ହେଉଛନ୍ତି ଇଏ ନା କ'ଣ? ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ ବି କରନ୍ତୁ। ଏଇଟା ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିଲା। ତ ଯେମିତି କହିଲି ଟାଇମ୍ ହେଲାଣି, କିନ୍ତୁ ଖରା ଦେଖନ୍ତୁ, ପ୍ରବଳ ଖରା ହେଉଛି। ଆଉ ଏବେ 2-3 ଦିନ ହେଲା ଲାଗୁଛି ଯେମିତି ସମର ମାଡ଼ି ଆସୁଛି ନା କ'ଣ? ସମର ମାଡ଼ି ଆସିଲାଣି ଆଉ ମୋତେ ଲାଗୁଛି ଏ ବର୍ଷ ପ୍ରବଳ ଗରମ ହେବ। ଗତ ବର୍ଷ ତ ମାନେ ଶୀତ ଆସିଲା ଯାଇ ବୋଲିକି ଏସି ଚାଲିଥିଲା, ଏ ବର୍ଷ ବି ଦେଖାଯାଉ କ'ଣ ହେଉଛି। ଖରା ତ ଆମ ଘର ତ ଏଇଟାକୁ ମାନେ ଟାଇମ୍ ଟାଇମ୍ ଖରା ପଡ଼େ, ତ ବହୁତ ଗରମ ହୁଏ, ବହୁତ ଗରମ ହୁଏ। ଏବେ ବି ବହୁତ ଗରମ ଲାଗୁଛି, ଆଉ ବ୍ଲାଙ୍କେଟ୍ ଘୋଡ଼ିବାକୁ ଇଚ୍ଛା ହେଉନି। ତ ସେୟା ଶୋଇଛନ୍ତି ଦି ଛୁଆ, ଆମେ ଏଇଠି ବସିଛୁ। ସନ୍ଧ୍ୟାବେଳେ ଗୋଟେ ପାର୍ଟି ଅଛି, ଯିବୁ। ତ ସେଟାର ବ୍ଲଗ୍ କରିବି କି ନାହିଁ କି ଭିଡ଼ିଓ ବନେଇକି ନାହିଁ ମୁଁ ଏଯାଏଁ ଡିସାଇଡ଼୍ କରିନି, ଦେଖାଯାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୁଁ କିଏ, କ'ଣ କରେ, ବେଶୀ କିଛି ନାହିଁ ମୋ ବିଷୟରେ ଆପଣଙ୍କୁ ବେଶୀ କିଛି ମାନେ ମିଳିବନି ମୋ ବିଷୟରେ, କାହିଁକିନା ମୁଁ ତ ଘରେ ରହୁଛି, ମୋ ବିଷୟରେ କ'ଣ ଏତେ ଅଛି, କିଛି ନୁହଁ, ବହୁତ ସିମ୍ପଲ୍ ସା ଇଣ୍ଟ୍ରୋଡକ୍ସନ୍ ଟିକେ। ତ ମୋ ନାଁ ହେଉଛି ମନସ୍ବିନୀ ମହାରଣା। ଆମର ଟାଇଟଲ୍ ହେଉଛି ମହାରଣା। ମହାରଣା ମାନେ କ'ଣ ବାବୁ କହିଦିଅ ଟିକେ।
ବଢ଼େଇ।
ହଁ।
ବଢ଼େଇ, କାର୍ପେଣ୍ଟର।
କାର୍ପେଣ୍ଟର। ତ ଆମର ଜାତି କାମ ହେଉଛି କାର୍ପେଣ୍ଟର। ଆମ ଘରର ବହୁତ ଜଣ କରୁଛନ୍ତି, ଏବେ ବି ମୋ ଦେଢ଼ଶୁର ମାନେ କରୁଛନ୍ତି, ମୋ କକା ବି କରନ୍ତି କାର୍ପେଣ୍ଟର କାମ। ତ ଆମର କାମ ହେଉଛି ସେୟା ବଢ଼େଇ, ଯେଉଁ ବିଶ୍ୱକର୍ମା କୁହନ୍ତିନି କି, ଆମେ ସେଇ ବଢ଼େଇ। ବଢ଼େଇରେ ବି ବହୁତ ଅଛନ୍ତି, ବଢ଼େଇ ବହୁତ ପ୍ରକାର। ତ ଆମେ ହେଉଛୁ ବିଶ୍ୱକର୍ମା ବଢ଼େଇ। ଆଉ ମୋ ନାଁ ଯେମିତି କହିଲି ମନସ୍ବିନୀ ମହାରଣା। ଫାଷ୍ଟ ବାପ ଘରୁ ଟିକେ ଷ୍ଟାର୍ଟ କରେ, କାହିଁକିନା ବାପା ଘରଟା ଫାଷ୍ଟ ନା, ନା କ'ଣ? ଦେନ୍ ଶାଶୁଘର, ତାପରେ ହଜବେଣ୍ଡ। ତ ବାପା ଘର କହୁଛି, ବାବା ନା ମୋର ଗୋଟେ ଟିଚର୍, ତ ଯିଏକି ରିଟାୟାର୍ଡ଼ କରିସାରିଲେଣି, 3-4 ବର୍ଷ ହେଇଯିବ ବାବା ରିଟାୟାର୍ଡ଼ କରିବାର। ଆଉ ଆମେ ହେଉଛି ଚାରି ଭାଇ ଭଉଣୀ। ମମି ବି ଅଛନ୍ତି, ମମି ଆସିଥିଲେ ପଛ ବ୍ଲଗ୍ରେ ଦେଖିଥିବେ, ବାବାଙ୍କୁ ବି ମୋର ଦେଖିଥିବେ ବ୍ଲଗ୍ରେ, ବହୁତ ଥର ଆସିଛନ୍ତି ଗାଁକୁ ଯେଉଁ ଯାଇଥିଲି। ତ ବାବା ଅଛନ୍ତି, ମାମା ଅଛନ୍ତି, ଆଉ ମୋର ଦି ଭାଇ ଦି ଭଉଣୀ ଆମେ। ତ ମୁଁ ହେଉଛି ସାନ ସମସ୍ତଙ୍କଠୁ, ଚାରିଜଣ ଯାକରୁ ମୁଁ ସାନ, ମୋ ଅପା ହେଉଛି ବଡ଼, ମଝିରେ ଆମର ଦି ଭାଇ। ତ ଦି ଭାଇ ବି ବାହା ହେଇଗଲେଣି। ଆଉ ବାପା ଘର ମାନେ ଏତିକି। ବାବା ଗୋଟେ ମୋର ରିଟାୟାର୍ଡ଼ ଟିଚର୍, ଯିଏକି ଏବେ ଘରେ ଅଛନ୍ତି। ତ ସେୟା। ଆଉ ମୁଁ ତ ଗାଁକୁ ଯାଇଥିଲି, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ମମିକୁ, ଭାଉଜଙ୍କୁ। ଫେର କେବେ ଗଲେ ନିହାତି ଭଲ ଭାବରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, କାହିଁକିନା ଏଇଥର ଯେଉଁ ଯାଇଥିଲି ନା, ମୁଁ ସେତେବେଳେ ଜଷ୍ଟ ନୂଆ ନୂଆ ଷ୍ଟାର୍ଟିଂ କରିଥିଲି, ତ ମୋତେ ବି ଭଲ ଲାଗୁନଥିଲା ଆଉ ସେମାନେ ବି ଏତେ କମ୍ଫର୍ଟେବଲ୍ ନଥିଲେ। ତ ସେୟା। ଆଉ ମୁଁ ପଢ଼ିଛି, ମୋର ଏଜୁକେସନ୍ ହେଉଛି କ'ଣ ବାବୁ କହିଦିଅ ଟିକେ।
ଗ୍ରାଜୁଏସନ୍।
ଗ୍ରାଜୁଏସନ୍ BA। ତ ମୁଁ ପଢ଼ିଛି ଆର୍ଟ୍ସ BA। Arts କ'ଣ ପାଇଁ ପଢ଼ିଛି ବି, ଆର୍ଟ୍ସ ବି କ'ଣ ପାଇଁ ପଢ଼ିଛି କହିଦିଏ ନା କ'ଣ? ତ ସମସ୍ତେ ତ ଆମ ଘରେ ସବୁ ସାଇନ୍ସ ପଢ଼ିଛନ୍ତି, ବଟ୍ ମୁଁ ଆର୍ଟ୍ସ ପଢ଼ିଛି। କ'ଣ ପାଇଁ ମୁଁ କହୁଛି ଶୁଣନ୍ତୁ। ବାବା ସିନା ମୋର ଟିଚର୍, କିନ୍ତୁ ଆମ ଘରେ ବି ବହୁତ ମାନେ ଇଏ ଥିଲା, ମାନେ ଫାଇନାନ୍ସିଆଲ୍ ଇଏ ସିଏ ନା ନଥାଏ ନା, ଚାରିଟା ଛୁଆକୁ ପାଠ ପଢ଼ା ଇଏ ସିଏ, ତ ଟିକେ ଇଏ ହେଇଯାଏ। ଜଣେ ମଣିଷ ଚାକିରି କରିବ, ଖଟିବ, ପୁଣି ଆମେ ଏତେ ଜଣ ଖାଇବୁ ପିଇବୁ, ସେ ଭିତରେ ପାଠପଢ଼ା ବହୁତ ଧନ୍ଦା ଥାଏ। ତ ମୁଁ କ'ଣ କଲି ନା, +2ରେ ମୁଁ ଆର୍ଟ୍ସ ହିଁ ନେଲି, କାହିଁକିନା ମୁଁ ଜାଣିଛି ସାଇନ୍ସ ପଢ଼ିଲେ ଟ୍ୟୁସନ୍ ଦରକାର, ଟ୍ୟୁସନ୍ ଦରକାର, ତ ଟ୍ୟୁସନ୍ ତ ଦରକାର, ନିହାତି ଦରକାର ନା କ'ଣ? ଟ୍ୟୁସନ୍ ଟିକେ ଦରକାର, ସେଥିପାଇଁ ପଇସା ବି ଢେର ସାରା ଦରକାର। ସେଇ ଚକ୍କରରେ ମୁଁ ଆର୍ଟ୍ସ ପଢ଼ିଲି। ମୁଁ ଖାଲି ଇଂଲିଶ ଟ୍ୟୁସନ୍ ଟିକେ ଯାଉଥାଏ ଆର୍ଟ୍ସରେ।
ଆର୍ଟ୍ସ ପଢ଼ିଲା ଟାଇମ୍ରେ ଇଂଲିଶ ଟିକେ ଯାଉଥାଏ ଗ୍ରାମାର ଫ୍ରାମାର ଇଏ ପାଇଁ, ନହେଲେ ବାକି ସବୁ ମୁଁ ଇଏ କରୁଛି। ଆଉ ମୁଁ ଜାଣିଥିଲି ମୁଁ ଆର୍ଟ୍ସ ପଢ଼ିଲେ ମୁଁ ଭଲ ନମ୍ବର ଆଣିବି, ସାଇନ୍ସ ପଢ଼ିଲେ ମୋତେ ମ୍ୟାଥ୍କୁ ବହୁତ ଡର। ମୁଁ ଯେମିତି କହିଛି ନା କ'ଣ ବାବୁ, ମୁଁ ମ୍ୟାଥ୍ରେ କେମିତି କହିଦେଲ?
ସୁପର।
ସତ କହୁଛି, ମୁଁ ମ୍ୟାଥ୍ରେ ମାନେ କ'ଣ କହିବି, ଓକେ ଓକେ। ମାନେ ମୋର ମ୍ୟାଥ୍ ମୋର ଭଲ ହେଉଥିଲା, କିନ୍ତୁ କ'ଣ ହେଲା କେଜାଣି, ତାପରେ ମୋତେ ଆଉ ମ୍ୟାଥ୍ ପଢ଼ିବାକୁ ଇଚ୍ଛା ହିଁ ହେଉନଥାଏ। ଇଚ୍ଛା ହେଉନଥାଏ କ'ଣ, ମୋତେ ଡର ବି ଲାଗୁଥାଏ ସେ ମ୍ୟାଥ୍ ଦେଖିଲେ। ଯେବେ ଜେମେଟ୍ରି ପଳେଇ ଆସିଲା ନା, ମୋର ମାନେ ମ୍ୟାଥ୍କୁ ବହୁତ ଡର ହେଇଗଲା। ଆଉ ବାକି ସବୁଥିରେ ମୁଁ ପରଫେକ୍ଟ, ମାନେ ବହୁତ ଭଲ ନମ୍ବର ଆସେ କହିଲେ ଚଳେ। ଚଳେ କ'ଣ, ବହୁତ ଭଲ ନମ୍ବର ଆସେ ବି, ଓନ୍ଲି ମ୍ୟାଥ୍କୁ ଛାଡ଼ିକିରି। ମ୍ୟାଥ୍ରେ ମୋର 50 ଆସିଲେ ମୁଁ ଭାରି ଖୁସି ନା କ'ଣ? ମ୍ୟାଥ୍ରେ ମୋର 50 ପଳେଇ ଆସିଲେ ମୁଁ ଭାରି ଖୁସି। ଓଟା କିଏ କହୁନଥିବ, ମୁଁ ଆପଣଙ୍କୁ କହିଦେଉଛି। ତ ସେଇଆ +2 ପଢ଼ିଲି, +2ରେ ମୋର ଫାର୍ଷ୍ଟ ଡିଭିଜନ୍ ହେଲା। +3 ବି ସେମିତି ହିଁ ମୁଁ ଆର୍ଟ୍ସ ପଢ଼ିଲି। ତ ସିଏ ବି +3 ମୁଁ ପଢ଼ୁଛି, ମୋର ଫାଇନାଲ୍ ସେକେଣ୍ଡ ଇୟର୍ ବେଳକୁ ମୋର ଏଙ୍ଗେଜମେଣ୍ଟ ସରିଗଲାଣି। ଆମ ବାବୁ ଆସିଥିଲେ ମୋତେ ଦେଖିବା ପାଇଁ, ସେକେଣ୍ଡ ଇୟର୍ ମୁଁ ପଢ଼ୁଥିଲି ନା କ'ଣ, ଆସିଥିଲେ, ଆମର ବାହାଘର ଠିକ୍ ହେଇଯାଇଥିଲା। ଆଉ ତାପରେ ଫାଇନାଲ୍ ଇୟର୍ର ଏକ୍ଜାମ୍ ଥିଲା, ମୋର ମ୍ୟାରେଜ୍ ହେଇଗଲା। ମାନେ ମୁଁ ଜଷ୍ଟ ମ୍ୟାରେଜ୍ କରିଛି ଫେବୃଆରୀ 24ରେ, ଯେଉଁଟାକି ମୋର ଆନିଭର୍ସରୀ ଆସୁଛି ଆଗକୁ। ତ ଫେବୃଆରୀ 24ରେ ମୁଁ ମ୍ୟାରେଜ୍ କରିଥିଲି, ଆଉ ମୋର ମାର୍ଚ୍ଚ ଠିକ୍ ମନେ ଅଛି, ମୋର ମାର୍ଚ୍ଚ 4 ନା 5ରେ ମୋର ଫାଇନାଲ୍ ଏକ୍ଜାମ୍ ଥିଲା। କିନ୍ତୁ ବହୁତ ଭଲ ହେଇଥିଲା। ମୋତେ ଏମିତି ମାନେ ଆସିଲେ ନା ମୁଁ ଆହୁରି ଭଲସେ ପାଠ ପଢ଼େ। ଆମ ବାବୁ ପଚାରିଥିଲେ ମୋତେ, କ'ଣ ପଚାରିଥିଲେ ବାବୁ? ପରୀକ୍ଷା ଦେଇପାରିବ ତ ନା କ'ଣ, ପରୀକ୍ଷା ଦେଇପାରିବ ତ? ମୁଁ କହିଲି ହଁ, ହେଇଯିବ, ଗାଡ଼ି ଉଡ଼ିବ। ତ ପରୀକ୍ଷା ଦେଇଥିଲି। ବାହାଘର ଗଲେ ନା, ତାପରେ ତ ବାହାଘର ହେଇଥିଲା, ମୁଁ ଯାଇଥିଲି ଶାଶୁଘରକୁ। ମୁଁ ସେଇଠି ମାତ୍ର 5 ଦିନ ରହିଛି। 10 ଦିନ ପୂର୍ବରୁ କେହି ଆସନ୍ତିନି, ବଟ୍ ମୁଁ 5 ଦିନ ରହିଥିଲି। ଓନ୍ଲି 5 ଡେଜ୍ ମୋ ଶାଶୁଘରେ ମୁଁ ରହିଥିଲି। ଆଉ ଯେମିତି ମୋ ଶ୍ୱଶୁର, ମୋ ଯା ମାନେ ତ ରାଜି ନଥିଲେ ଯେ 5 ଦିନରେ କେମିତି ପଳେଇବୁ ତୁ ନା କ'ଣ। ମୋ ଯା ମାନେ ରାଜି ନଥିଲେ, ତୁ 5 ଦିନରେ ତୁ କେମିତି ପଳେଇବୁ ବାହା ହେଇକି। କିନ୍ତୁ ମୋ ଶ୍ୱଶୁର ମାତ୍ର କହିଲେ ତୁମେ ଯାଅ ପରୀକ୍ଷା ଦିଅ। ମୋ ଶ୍ୱଶୁର ଦେଇଦେଲେ। ତ ମୁଁ 5 ଦିନରେ ପଳେଇ ଆସିଥିଲି। ଆମର 5 ଦିନରେ ଯେଉଁ ମଣ୍ଡା ହୁଏ ନା, ସେ ମଣ୍ଡା ହେଲା ପରେ ମୁଁ ଉପରଓଳି ପଳେଇ ଆସିଥିଲି। ତାପରେ ଏକ୍ଜାମ୍ ସରିଲା, 2-3 ମାସ ରହିଲି, ଫେର ଗଲି ଶାଶୁଘରକୁ। ତ ଏତିକି ଥିଲା ମୋର ମାନେ ବାପା ଘରୁ ଶାଶୁଘର ଯାଇ। ତାପରେ ଶାଶୁଘର କଥା କହୁଛି। ଶାଶୁଘରେ ମୋ ହଜବେଣ୍ଡ ହେଉଛନ୍ତି କ'ଣ, 6 ଭାଇ, ଆମେ 2 ମାନେ ମୋ ହଜବେଣ୍ଡଙ୍କର 2 ଭଉଣୀ, ଗୋଟେ ଭଉଣୀ ତ ନାହାନ୍ତି, ଆଉ ଗୋଟେ ଭଉଣୀ ଅଛନ୍ତି। ଆଉ ଆମ ବାବୁ ହେଉଛନ୍ତି ସବୁଠୁ ସାନ, 6 ନମ୍ବର, ମୁଁ ବି 6 ନମ୍ବର ବୋହୂ। ତ ବହୁତ ବଡ଼ ପରିବାର, ପିଲା ଛୁଆ ସମସ୍ତଙ୍କୁ ମିଶେଇକି ଆମର ଗୋଟେ ମାନେ ମିଶିଲେ ଭୋଜି ହେଇଯାଏ, ଆଉ କାହାକୁ ଡାକିବାକୁ ବି ପଡ଼ିବନି ନା କ'ଣ, ଆମର ଏତିକି ଭୋଜି। ତ ସେଇଆ ଆଉ କହିଲି ଯେମିତି +3 ମାନେ ଚାଲିଥିଲା ହିଁ ମ୍ୟାରେଜ୍ ହେଇଗଲା, ପଳେଇ ଆସିଲି। ତାପରେ ଆଉ କ'ଣ ଏତିକି। ଆଉ ଆମ ବାବୁଙ୍କ ନାଁ କ'ଣ? ବାବୁଙ୍କ ନାଁଟା ବି କହିଦିଏ, ଶରତ ଚନ୍ଦ୍ର ମହାରଣା ଆମ ମିଷ୍ଟରଙ୍କ ନାମ। ତ ସେଇଆ ବାବୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ଏବେ ଆମେ ରହୁଛୁ ଭୁବନେଶ୍ୱରରେ। ମୋ ବାପା ଘର ହେଉଛି ବ୍ରହ୍ମପୁର ସାଇଡ଼୍, ମାନେ ବ୍ରହ୍ମପୁର ହେଉଛି ଆମର ପାଖାପାଖି ସିଟି, ବଡ଼ ସିଟି କହିଲେ ଚଳେ। ଆଉ ମୋର ନିଜ ଗାଁ ହେଉଛି, ମୋ ବାପା ଘର ଗାଁ ହେଉଛି ମୁଣ୍ଡମରେଇ। ସେପଟ ସାଇଡ଼୍ରେ ଯେଉଁମାନେ ଥିବେ ସେମାନେ ଜାଣିପାରିବେ ମୁଣ୍ଡମରେଇ। ଆଉ ମୋ ଶାଶୁଘର ହେଉଛି ଭାବନ୍ଧ, ଯେଉଁଟାକି ବ୍ରହ୍ମପୁର ଆଉ ପୁରୁଷୋତ୍ତମପୁର ଲାଇନ୍ରେ ପଡ଼େ ନା କ'ଣ?
ପୁରୁଷୋତ୍ତମପୁର ଲାଇନରେ।
ପୁରୁଷୋତ୍ତମପୁର ଲାଇନ୍ରେ ପଡ଼େ। ଆଉ ତାରା ତାରିଣୀ ଜାଣିଥିବେ ମନ୍ଦିର, ବହୁତ ଫେମସ୍ ମନ୍ଦିର। ତ ସେଇଠୁ ମାତ୍ର 7-8 କିଲୋମିଟର ହେଉଛି ଆମ ବାବୁଙ୍କର ଗାଁ। ଆଉ ଶ୍ୱଶୁର ପଳେଇଗଲେଣି, ଶାଶୁ ବି ତ ବହୁତ ଆଗରୁ ପଳେଇ ଯାଇଥିଲେ, ଶ୍ୱଶୁର ବି ପଳେଇଗଲେଣି। ହଁ ହଁ, ଶାଶୁ ତ ବହୁତ ଆଗରୁ ପଳେଇ ଯାଇଥିଲେ, ପାଠ ପଢ଼ୁଥିଲେ ହିଁ ପଳେଇ ଯାଇଥିଲେ, ଗ୍ରାଜୁଏସନ୍ ପଢ଼ୁଥିଲେ ନା କ'ଣ ସେତେବେଳେ ପଳେଇ ଯାଇଥିଲେ।
ତମ ବାହାଘର ପୂର୍ବରୁ।
ଆଉ ଶ୍ୱଶୁର ଏବେ ମୋ ବଡ଼ ଝିଅକୁ 2 ବର୍ଷ 3 ବର୍ଷ ହେଇଥିଲା ପଳେଇଗଲେ। ମୋ ଶ୍ୱଶୁରର ବର୍ଷିକା ଦିନ ମୋ ସାନ ଝିଅ ଜନ୍ମ ହେଇଛି। ତ ସେଇଆ ମୋର 2ଟା ଝିଅ, ଯେଉଁଟାକି ଆପଣ ବ୍ଲଗ୍ରେ ଦେଖୁଥିବେ ସବୁବେଳେ। ବଡ଼ ଝିଅ ନା ତ୍ରିଷା, ଛୋଟ ନା ଦିଶା, ଆଉ ବଡ଼ ନା ସମୀକ୍ଷା, ଛୋଟ ନା ଆକାଂକ୍ଷା। ତ ଆମର ଏଇ ଛୋଟ ଗୋଟେ ପରିବାର। ଯେବେ ବି ଭୋଜି ଭାତ ହୁଏ ଆମେ ଗାଁକୁ ଯାଉ। ଦେଢ଼ଶୁରମାନଙ୍କର ବି ପିଲା ଛୁଆ ସମସ୍ତେ ବଡ଼ ବଡ଼ ହେଇଗଲେଣି, ଆଉ ସମସ୍ତେ ମାନେ ପ୍ରାୟ ଛୁଆମାନେ ବାହା ବି ହେଇଗଲେଣି, ଆଉ କେତେ ବାହା ହେବେ। ତ ସେଇଆ ସବୁ ଆମର ବହୁତ ବଡ଼ ପରିବାର କହିଲେ ଚଳେ। ଭୋଜି ଭାତ ହେଲେ ମିଶୁ, ଭଲ ଲାଗେ।
ତାପରେ ଯିଏ ଯାହା ରାସ୍ତାରେ, ଆଉ ଥରେ ଭୋଜି ହେଲେ ଆଉ ଥରେ ମିଶୁ। ଆଉ ଗାଁରେ ସମସ୍ତେ ରହୁଛନ୍ତି, ପାଞ୍ଚ ଯା, ପାଞ୍ଚ ଦେଢ଼ଶୁର, ପିଲା ପୁତୁରା ମାନେ ସମସ୍ତେ ରହୁଛନ୍ତି। ଆମେ ଏକା ବାହାରେ ରହୁଛୁ ଭୁବନେଶ୍ୱରରେ। ବାହାରେ କ'ଣ, ମାତ୍ର 200 କିଲୋମିଟର ଭିତରେ ରହୁଛୁ, ଯେତେବେଳେ ଇଚ୍ଛା ଯାଉଛୁ ନା କ'ଣ ବାବୁ? ତ ସେଇଆ, ପ୍ରାୟତଃ ଆମେ ଯାଇଥାଉଛୁ ବର୍ଷକୁ ମାନେ 5-6 ଥର ଆମେ ଗାଁକୁ ପଳେଇ ଯାଉ ନା କ'ଣ? ଏବେ ବି ମାନେ ଗୋଟେ ଭୋଜି ଅଛି, ଆମ ବାବୁ କହୁଥିଲେ ଯିବା କି। ଏଇଆ, ଗାଁକୁ ଗଲେ କିଛି ନାହିଁ। ଆମ ଗାଁକୁ ଯିବି ନା, ସମସ୍ତେ କହିବେ ଆମ ପଡ଼ିଶାର କ'ଣ, ତୋତେ ଆଉ କିଛି କାମ ନାହିଁ, 10 ଥର ଟଙ୍ଗ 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 ପଳେଇ ଆସୁଛୁ। କିଏ ନ କହିଲେ ଆମ ପଡ଼ିଶାର ସେମାନେ କହିଦିଅନ୍ତି ମଜାକରେ ଏମିତି। ତ ସେଇଆ, ଏବେ ତ ଯାଇଥିଲୁ, ଆସିଥିଲୁ, ଆସିବାର ଅଳ୍ପ ଦିନ ଫେର ମମି ଭାଉଜ ସବୁ ଆସିଥିଲେ। ତେବେ ଆଉ ଯିବୁନି। ପୁଣି ପୁତୁରାର ଝିଅର ବର୍ଥଡ଼େ ବି ଅଛି, ଗୋଟେ ଭୋଜି ହେବ, ତ ଦେଖାଯାଉ କ'ଣ ହେଉଛି। ତ ସେଇଆ, ଏଇଟା ଥିଲା ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍। ଆଉ ମୁଁ ତ ହାଉସ୍ ୱାଇଫ୍, କ'ଣ କହିବି, ଘରେ ରହୁଛି, ବ୍ଲଗିଂ ବନଉଛି, ଖାଇବା ବନଉଛି, ଛୁଆମାନଙ୍କୁ ଦେଖୁଛି ନା କ'ଣ। ତ ମୋର କାମ ହେଲା ଏଇଆ, ଏଇଟା ମୁଁ ଜବ୍ କରେ ଘରେ ନା କ'ଣ। ଏଇ ଜବ୍ ମୁଁ କରେ। ଏଇ ଜବ୍ ହେଉଛି ସବୁଠୁ ବଡ଼ କଷ୍ଟକର ଜବ୍। ପିଲା ଛୁଆ ସମ୍ଭାଳିବା, ଘର ଦ୍ୱାର ଦେଖିବା, ରୋଷେଇ ବାସ ଏସବୁ। ତ ମୁଁ ଏସବୁ ବୁଝେ, ଆଉ ବାବୁ ଆମର ବାହାର କାମ ବୁଝନ୍ତି। ତ ଏହା ଚାଲିଛି ଆମର। ଆଉ ଦିଶା ଉଠିକି ପଳେଇ ଆସିଲାଣି। ଏ ଦିଶାର ନଙ୍ଗୁ ହେଇଛି। ତ ଦିଶା ଉଠିକି ପଳେଇ ଆସିଲାଣି। ମୁଁ ଏଇଠି ବସିଥିଲି ତ ବାବୁକୁ କହିଲି ଗୋଟେ ମୋ ବିଷୟରେ କିଛି ଗୋଟେ ଏମିତି ଗୋଟେ ଭିଡ଼ିଓ ବନେଇ ଦିଏ, କାହିଁକିନା ବହୁତ ସାରା ବ୍ଲଗ୍ ମୁଁ ପକେଇଲିଣି ଭିଡ଼ିଓ, ବଟ୍ ମୁଁ ମୋ ବିଷୟରେ ଆପଣମାନଙ୍କୁ କିଛି ବି କହିନି। ତ ମୁଁ କହିଲି ବାବୁଙ୍କୁ, ମୁଁ ଏଠି ଗୋଟେ ବ୍ଲଗ୍ ବନେଇ ଦିଏ। ତ କହିଲେ ହଁ, ବନେଇ ଦିଅ। ବ୍ଲଗ୍ ବନେଇବା ପାଇଁ କିଛି ରେଡ଼ି ହେବା ଦରକାର ନାହିଁ। ବହୁତ ଜଣ ମୋତେ କୁହନ୍ତି, ତୁ ଟିକେ ରେଡ଼ି ସେଡ଼ି ହେଇକି ବ୍ଲଗ୍ ବନଉନୁ ନା କ'ଣ। କ'ଣ ମୁଁ ଡେଲି ବ୍ଲଗ୍ ବନେଇବି, କ'ଣ ରେଡ଼ି ହେବି? ଏମିତିରେ ନ୍ୟାଚୁରାଲଟା ଯେଉଁଟା ନା, ସେଇଟା ହିଁ ବହୁତ ସୁନ୍ଦର ଲାଗେ। ଆଉ ଥୋପି ହେଇକିରି ପଳେଇ ଆସିବି, ବ୍ଲଗ୍ ବନେଇବି, ଏମିତି କ'ଣ ଖରାପ ଦେଖାହେଉଛି ମୁଁ କହିବେ ତ ମୋତେ। ତ ସେ ଆମେ ଯେହେତୁ ଡେଲି ବ୍ଲଗ୍ ବନଉ, ହଁ, ମେକଅପ୍ ଫେକଅପ୍ ଗୋଟେ ଥିଲେ ଭିଡ଼ିଓ, ହଁ, ଭଲସେ ରେଡ଼ି ସେଡ଼ି ହେବା। ମୋତେ ଏଇଟା ଡେଲି ବ୍ଲଗ୍ ଚ୍ୟାନେଲ୍ ନା, ମୁଁ ଘରେ ଯେମିତି ରହୁଛି ଆପଣଙ୍କୁ ସେମିତି ହିଁ ଦେଖେଇବି। ବ୍ଲଗ୍ ବନେଇବି ବୋଲିକି ନାହିଁ ଯେ ଷ୍ଟାଇଲ୍ ଫ୍ୟାସନ୍ ପଡ଼ିକି ଆସିକି କ୍ୟାମେରା ଧରିକି ବୁଲିବି, ସେଇଟା ମୋ ଦ୍ୱାରା ହୁଏନି। ତ ସେଇଆ, କୁଆଡ଼େ ପାର୍ଟି ଫାର୍ଟି ଗଲେ ମୁଁ ଟିକେ ଭଲସେ ରେଡ଼ି ହୁଏ, ନହେଲେ ନାହିଁ। ଭଲସେ ବି କ'ଣ ଦେଖିବାକୁ ଗଲେ ମୁଁ ଏବେ 2-3 ବର୍ଷ ହେଲା ଟିକେ ଲିପଷ୍ଟିକ୍ ୟୁଜ୍ କରୁଛି, ନହେଲେ ତା ପୂର୍ବରୁ ମୁଁ ଲିପଷ୍ଟିକ୍ ବି ଲଗାଏ ନାହିଁ, ମୋତେ ଏତେ ଲାଜ। ତ ସେଇଆ, ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗେ ତ କ'ଣ କରିଦେବ ବାବୁ, କହିଦିଅ ତ, ଆମ ବାବୁ ଆଜି କହିବେ।
କ'ଣ?
ମୋ ବ୍ଲଗ୍ ଭଲ ଲାଗିଲେ କ'ଣ କରିବ ସମସ୍ତେ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ହଁ, ଯାହା କହିଲେ କରିଦେବେ। ବହୁତ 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 ମାନେ ଦରକାର ଆପଣମାନଙ୍କର ସପୋର୍ଟ, କାହିଁକିନା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବନଉଛି ନା, ସମସ୍ତେ ଦେଖିଲେ ଗୋଟେ ଖୁସି ଲାଗିବ। କାହିଁକିନା କିଛି ଗୋଟେ କରୁଛେ, କିଏ ଗୋଟେ ଦେଖିଲା ନା ଗୋଟେ ଖୁସି ଲାଗେ, ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି। ତ ସେଇଆ, ତ ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ। ଦିଶା, ବାଏ, ସେ ବାଏ। ଦିଶା ପଳେଇ ଆସିଲା ଉଠିକିରି।
ବାଏ ବାଏ, ବାଏ ବାଏ କର।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ।